ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖିବାକୁ ତ କିଛି ନା କିଛି ନିଶ୍ଚୟ ମିଳିବ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଜୀବନରେ ମଣିଷ ବହୁତ କିଛି ଭାବିଥାଏ, ହେଲେ ସମୟର ଚକ୍ର ବହୁ ଫାଶରେ ପଡ଼ି ଯାଇ ସେ ତାର ଭାବନାଠାରୁ ମଧ୍ୟ ପଛରେ ପଡ଼ିଯାଏ ଓ ସବୁକିଛି ହରାଇ ବସେ। ଆଉ ସେତେବେଳେ ତା ପାଖରେ କେହି ନଥାନ୍ତି, ଥାଏ କେବଳ ଦୁଃଖ। ହୁଏତ କେହି କେହି ଜତେଇ ହୁଅନ୍ତି, ମୁଁ ତୁମ ସହ ଅଛି, କିନ୍ତୁ ଏହା ପ୍ରକୃତ ସତ୍ୟ ନୁହେଁ। ନିଜର ଶତ୍ରୁ ବନେଇବା ପାଇଁ ଝଗଡ଼ା କରିବା ଆବଶ୍ୟକ ନାହିଁ। କେବଳ ନିଜ ଅଧିକାର ଆଉ ଅପ୍ରିୟ ସତ କଥା କହିକି ଦେଖନ୍ତୁ, ଦେଖିବେ ପର ଆପଣା ନିଜର କେହି ବି ଜଣେ ନା ଜଣେ ଶତ୍ରୁ ନିଶ୍ଚୟ ବାହାରି ପଡ଼ିବେ। ଯେଉଁଠି କାହାଣୀ ଆରମ୍ଭ ସେଇଠି ଶେଷ। ଆସିଛୁ ଏକା, ଯିବା ବି ଏକା। ଆସିଛୁ ବିନା ଧନ ସମ୍ପତ୍ତିରେ, ଯିବା ବି ବିନା ଧନ ସମ୍ପତ୍ତିରେ। ଜୀବନର ପ୍ରଥମ ସ୍ନାନ ନିଜେ କରିନି, ଅନ୍ତିମ ସ୍ନାନ ବି ଅନ୍ୟ ଦ୍ୱାରା ହେବ। ଆସିଛୁ ସମସ୍ତେ କାନ୍ଦି କାନ୍ଦି, ଯିବା ବି ସମସ୍ତେ କାନ୍ଦି କାନ୍ଦି ଆଉ ସମସ୍ତଙ୍କୁ କନ୍ଦେଇ। ଏହା ହିଁ ଜୀବନର ପ୍ରଥମ ଆଉ ଅନ୍ତିମ ସତ୍ୟ। ଯଦି ଆପଣଙ୍କ ସ୍ୱଭାବରେ ରାଗ, କ୍ରୋଧ ଓ ଘୃଣା ଭରି ରହିଛି, ତେବେ ଆପଣଙ୍କୁ ବର୍ବାଦ କରିବା ପାଇଁ ଆଉ କୌଣସି ଶତ୍ରୁର ଆବଶ୍ୟକତା ନାହିଁ। ଜୀବନ ହେଉଛି ଗୋଟିଏ ଜଳନ୍ତା ଦୀପ ପରି, କେତେବେଳେ ଯେ ଲିଭିଯିବ କେହି କହିପାରିବେ ନାହିଁ। ତେବେ ଏତେ ଅହଙ୍କାର କ'ଣ ପାଇଁ? ସତ୍ୟ ଯୁଗରେ ଦେବତା ଓ ଦାନବ ଅଲଗା ଅଲଗା ରହୁଥିଲେ। ତ୍ରେତୟା ଯୁଗରେ ଦେବତା ଓ ଦାନବ ଗୋଟିଏ ଲୋକରେ ରହୁଥିଲେ, ଯେମିତିକି ଭଗବାନ ରାମ ଏବଂ ରାବଣ। ଦ୍ୱାପର ଯୁଗରେ ଦେବତା ଓ ଦାନବ ଗୋଟିଏ ପରିବାରରେ ରହୁଥିଲେ, ଯେମିତିକି ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନ। କଲି ଯୁଗରେ ଦେବତା ଓ ଦାନବ ଏବେ ଗୋଟିଏ ଶରୀର ମଧ୍ୟରେ ରହୁଛନ୍ତି। ସେ ଜୀବନ କିଛି ମୂଲ୍ୟ ନଥାଏ ଯଦି ଅନ୍ୟର ଉପକାରରେ ନ ଆସେ। ସେ ରୂପର କିଛି ମୂଲ୍ୟ ନଥାଏ ଯଦି ଗୁଣ ନଥାଏ। ସେ ବିଦ୍ୟାର କିଛି ମୂଲ୍ୟ ନଥାଏ ଯଦି ବିନମ୍ରତା ନଥାଏ। ସେ ଅସ୍ତ୍ରର କିଛି ମୂଲ୍ୟ ନଥାଏ ଯଦି ସାହସ ନଥାଏ। ସେ ଖାଦ୍ୟର କିଛି ମୂଲ୍ୟ ହିଁ ନଥାଏ ଯଦି ପେଟରେ ଭୋକ ନଥାଏ। ସେ ଧନର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର ସାହାଯ୍ୟରେ ନ ଆସେ। ଗୋଟିଏ ଯୁଗ ଥିଲା ଯେତେବେଳେ ଫାଟକରେ ଲେଖାଯାଉଥିଲା ଅତିଥି ଦେବୋ ଭବ। କେତେ ଦିନ ପରେ ଲେଖାଗଲା ଶୁଭ ଲାଭ। ପୁଣି ଲେଖାଗଲା you are welcome. ଏବେ ଲେଖାଯାଉଛି କୁକୁର ପ୍ରତି ସାବଧାନ। ନିଜର ଶତ୍ରୁ ବନାଇବା ପାଇଁ ଝଗଡ଼ା କରିବା ଆବଶ୍ୟକ ନାହିଁ। କେବଳ ନିଜ ଅଧିକାର ଆଉ ଅପ୍ରିୟ ସତ କଥା କହିକି ଦେଖନ୍ତୁ, ଦେଖିବେ ପର ଅପେକ୍ଷା ନିଜର କେହି ନା କେହି ତୁମର ଶତ୍ରୁ ନିଶ୍ଚୟ ହୋଇଯିବେ। କଲିଯୁଗର ଲକ୍ଷଣ ସବୁ ହେଉଛି, ବିପଦ ସମୟରେ ନିଜର ଭାବୁଥିବା ମଣିଷଟି ପ୍ରଥମେ ହାତ ଛାଡ଼ିଦିଏ। ପିଲାମାନଙ୍କ କଥାରେ ବାପା ମାଆଙ୍କୁ ଚାଲିବାକୁ ପଡ଼େ। ଖଳ ପ୍ରକୃତି ଲୋକଙ୍କୁ ସମ୍ମାନ ଏବଂ ଭଲ ଲୋକଙ୍କୁ ଅସମ୍ମାନ ମିଳିଥାଏ। ଯାହା ପାଇଁ ଆଜି ଯେତେ କରୁଛ, କାଲିକୁ ସେତେ କହିବ ତୁମେ କିଏ। ଆଜି ସମାଜରେ ଭଲ କରିକି ଖରାପ, ଆଉ କିଛି ଲୋକ ଖରାପ କରି ଡେଙ୍ଗୁରା ପିଟନ୍ତି ନିଜେ କେତେ ଭଲ। ଆଜିର ଯୁଗରେ ବିନା ସ୍ୱାର୍ଥରେ ସମ୍ପର୍କ କେବେ ବି ଯୋଡ଼ି ହୁଏନା। କଥା କେମିତି ଅଛନ୍ତି କେହି ପଚାରିବେ ନାହିଁ। କେବଳ କଲିଯୁଗକୁ ଚିହ୍ନିବାକୁ ହେଲେ ଟଙ୍କା ରହିବା ନିହାତି ଜରୁରୀ ଅଟେ। ଟଙ୍କା ନଥିବ ତାହେଲେ କଲିଯୁଗରେ କେହି କାହାକୁ ଚିହ୍ନିବେ ନାହିଁ। ରବିବାର ଦିନ କରନ୍ତୁ ଏସବୁ କାମ। ରବିବାର ଦିନ ସକାଳେ ସ୍ନାନ କରିବା ପରେ ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ରବିବାର ଦିନ ଝାଡ଼ୁ କିଣିବା ଶୁଭ। ଏହି 3 ଦିନ 3ଟି ଝାଡ଼ୁ କିଣନ୍ତୁ।
ଏବଂ ଘରକୁ ଆଣନ୍ତୁ। ତାପରେ ପରଦିନ ଅର୍ଥାତ୍ ସୋମବାର ଦିନ ଆପଣଙ୍କ ନିକଟସ୍ଥ ମନ୍ଦିରରେ ଏହି ତିନୋଟି ଝାଡ଼ୁ ଦାନ କରନ୍ତୁ। ରବିବାର ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରରେ ଉଭୟ ପାର୍ଶ୍ୱରେ ଗାଈ ଘିଅର ଦୀପ ଜାଳିବା ଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ରବିବାର ଦିନ ଅଶ୍ୱତ୍ଥ ଗଛ ତଳେ ଅଟାରେ ତିଆରି ଗୁଲା ଏବଂ ଦୀପ ଅର୍ପଣ କରନ୍ତୁ। ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଗୋଟିଏ ପଥର ମାତ୍ର ଥରୁଟିଏ ମନ୍ଦିର ଯାଇଥାଏ, ସେଠି ସେ ଭଗବାନ ବନିଯାଏ। କିନ୍ତୁ ମଣିଷ ପ୍ରତ୍ୟେକ ଦିନ ମନ୍ଦିର ଯାଉଛି, ହେଲେ ବି ପଥର ହୋଇ ରହିଛି। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।